ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ସାପ ଧରାଳିଙ୍କ ପାଇଁ ହେବ ବୀମା। ଏହି ବୀମାର ପ୍ରିମିୟମ ଭରିବ ଜଙ୍ଗଲ ଓ ପରିବେଶ ବିଭାଗ। ସାପ ଧରାଳିଙ୍କୁ ଟ୍ରେନିଂ ଦେବାକୁ ରାଜସ୍ୱ ବିଭାଗର ଓସଡମାକୁ ଦିଆଯିବ ପ୍ରସ୍ତାବ। ଏଥିପାଇଁ କେତେ ଖର୍ଚ୍ଚ ହେବ ସେ ନେଇ ପ୍ରସ୍ତାବ ଦେବା ପରେ ଟ୍ରେନିଂ ଆରମ୍ଭ ହେବା ନେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଓଡ଼ିଶାରେ ସାପ ଧରାଳିଙ୍କୁ ନେଇ ବିଭିନ୍ନ ଅସଙ୍ଗତି ଲାଗି ରହିଥିଲା। ଏହାସହ ରାଜ୍ୟରେ ବଢ଼ିବାରେ ଲାଗିଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। ସାପ ଧରାଳିମାନଙ୍କୁ ଏଣିକି ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ଏହି ଟ୍ରେନିଂ ପାଇଁ କେତେ ଖର୍ଚ୍ଚ ହେବ ଏବଂ କେଉଁ କେଉଁ ଟ୍ରେନିଂ ଦିଆଯିବ ସେ ନେଇ ଓସଡମାକୁ ପ୍ରସ୍ତାବ ଦେବ ଜଙ୍ଗଲ ଓ ପରିବେଶ ବିଭାଗ।
ଇନ୍ସୁରାନ୍ସ ଫରେଷ୍ଟ ଡିପାର୍ଟମେଣ୍ଟ କଭର କରିବ। ତାଙ୍କର ଯେଉଁ ପ୍ରିମିୟମ୍ ଦେବା କଥା ଏବଂ ତାଙ୍କୁ ଯେଉଁ ଇନ୍ସୁରାନ୍ସ କଭର କରିବା କଥା, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିବେ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ପ୍ରପୋଜାଲ୍ ଦେଲେ ତାଙ୍କର କ'ଣ କ'ଣ ଟ୍ରେନିଂ ଦରକାର, ଆମର ଯାହା ଅଛି ଟ୍ରେନିଂ, କେତେ ଏକ୍ସପେଣ୍ଡିଚର୍ ହେବ, କ'ଣ ହେବ, ଡିଟେଲ୍ସ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରପୋଜାଲ୍ ଆସିଲା ପରେ ଯେବେ ଆସିବ, ଆମେ ସେବେ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ କରିବୁ।